ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ମୁଁ ଜିତି ଯିବି, ତୁ ହାରି ଯିବୁ, କଳା ଶ୍ରୀମୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଦୁଃଖ ହାରି ବୋଲି ତ।
ମୁଁ ଶ୍ରୀ ଯୁଧିଷ୍ଠିର ରାଉତ, ଘର ଉତ୍ତରେଶ୍ୱର ସୋର। ସତ୍ୟାନୁସନ୍ଧାନ ସଂଗଠନର ମୁଁ ଜଣେ ସଦସ୍ୟ। ଆମର ଉଦ୍ଦେଶ୍ୟ ହେଲା ସାମାଜିକ ସେବା। ସେ ସେବା ପାଇଁ ଏ ସଂଗଠନ ଗତ 6 ମାସ ଧରି ବିଭିନ୍ନ ଅନୁଷ୍ଠାନ, ଦିବ୍ୟାଙ୍ଗ କେନ୍ଦ୍ର ତଥା ବିପତ୍ତି ବେଳେ ସାହାଯ୍ୟ କରି ଚାଲିଛି। ଆଜି ଆମର ପ୍ରୋଗ୍ରାମ ଥିଲା ଏଠି ନଟାପଡ଼ାର ଦିବ୍ୟାଙ୍ଗ କେନ୍ଦ୍ରକୁ। ତେଣୁ ଆମ ତରଫରୁ ଯଥାସାଧ୍ୟ ସେମାନଙ୍କୁ ଗ୍ରୋସରୀ ପ୍ରଦାନ କରାଯାଇଅଛି।
ମୁଁ ଲକ୍ଷ୍ମଣ ବେହେରା, ଘର ବାଲେଶ୍ୱର ରେମୁଣା। ଆଉ ବିଭିନ୍ନ ଅନୁଷ୍ଠାନରେ ଆମେ ସବୁ କାମ କରୁଥିଲୁ। ତେଣୁ ଏଠି 2 ବର୍ଷ ହେବ ଏ ଅନୁଷ୍ଠାନ ଚାଲିଛି, ଶାନ୍ତି ଡିଜାବିଲିଟି ଆସୋସିଏସନ୍। ତେଣୁ ଏହା ବହୁତ କଷ୍ଟରେ ପରିଚାଳିତ ହେଉଛି। ଆପଣମାନଙ୍କ ଭଳି କିଛି ବଦାନ୍ୟ ବ୍ୟକ୍ତିମାନଙ୍କ ସହଯୋଗରେ ଏ ଅନୁଷ୍ଠାନଟି ପରିଚାଳିତ। ତେଣୁ ଏଠି 20-15 ଜଣ ପିଲା ଭାଇ ଭଉଣୀ ଆମେ ସବୁ ରହୁଛୁ। ଯେଉଁମାନେ ସବୁ ପାଠ ପଢ଼ି ନିଯୁକ୍ତି ହେଇନାହାନ୍ତି, ସେଇ ପ୍ରକାର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଏଠି ଯେଉଁ ଭୋଜନ କାର୍ଯ୍ୟକ୍ରମ କରି ତଥା ଆମର ଆଗକୁ ସେମିତି ଯଦି ସହାୟତା ଆପଣମାନଙ୍କ ସହଯୋଗରେ ମିଳିବ, ତେବେ ଫିନାଇଲ୍ କାର୍ଯ୍ୟକ୍ରମ ତା ଭିତରେ ବାତ୍ୟା ଯାଇଛି, ତା ଭିତରେ ଖରାପ ହେଇଯାଇଛି, ତାକୁ ସଜ କରିବା ପାଇଁ ଆମ ପାଖରେ କିଛି ଆର୍ଥିକ ଆବଶ୍ୟକ ନିଶ୍ଚିତ ଭାବରେ। ତ ଚାଉଳ ପତ୍ର ମଧ୍ୟ ଆମର ସରିଯାଇଛି ଏବେ। ଆଉ ଏଇ ପ୍ରକାର ବିଭିନ୍ନ ଅସୁବିଧା ଦେଇକି ଆମେ ଗତି କରୁଛୁ। ତେଣୁ ଆପଣମାନେ ଆସୁଛନ୍ତି ସତ୍ୟ ଅନୁସନ୍ଧାନର ଯେଉଁ ଭାଇ ଭଉଣୀମାନେ, ମୁଁ ଅନୁରୋଧ କରିବି, ବର୍ତ୍ତମାନ ଭାଇ ଭଉଣୀମାନେ କିଛି ନାହାନ୍ତି, ତେଣୁ ଆପଣଙ୍କୁ ଆମେ ସବୁ ଅସୁବିଧା ଜଣାଉଛୁ। ତେଣୁ ଆପଣମାନଙ୍କର ଯଦି ଏଇ ଅନୁଷ୍ଠାନ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଶୁଭେଚ୍ଛା, ଦୟା ଥାଏ, ତେବେ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ। ଏତିକି ମୁଁ କହୁଛି। ବନ୍ଦେ ମାତରମ୍।